ଭଲରେ ଥିବା। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଛନ୍ତି। ଆଉ ସୁଖରେ ଦୁଃଖରେ ତ ଜୀବନ, ଆପଣମାନେ ଜାଣିଛନ୍ତି। ବହୁ ଗାଁକୁ ଆସିଛି କେବଳ ମୋ ଦେହ ଦେଖେଇବା ପାଇଁକି। ମାନେ ଏତେ ତ ଦେହ ଖରାପ ରହୁଛି, ଆପଣମାନେ ଜାଣିଛନ୍ତି। ତ ମେଡ଼ିକାଲରେ ତ ନୁହଁ, ଆଉ କ'ଣ ହେଉଛି ମୋତେ ତ ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ବୋଲି ଆସିଛି ଦେଖିବା ପାଇଁକି। ପଇସା ପତ୍ର ଟିକେ ହେଉନି, ବହୁତ ପଇସା ଖର୍ଚ୍ଚ କହୁଛନ୍ତି ପୂଜା ପାଠ ଏଗୁଡ଼ା ସବୁ କରିବା ପାଇଁକି। ତ ପଇସା ପତ୍ର ହେଲେ ହିଁ ତ ଦେଖେଇବି। କିନ୍ତୁ ସେଥିପାଇଁ ବୋଲି ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଆଶୀର୍ବାଦ କରନ୍ତୁ। ଭଗବାନଙ୍କ ଉପରେ ସବୁବେଳେ ଭରସା ରଖିଛି, ଭରସା ରଖୁଥିବି। ଆଉ ଜାଣିଛନ୍ତି ତ, ପୂର୍ବ ଭିଡ଼ିଓରେ ଦେଖିଲେ ଆମେ ଯାଇଥିଲୁ ଛୁଆର ମାନସିକ ପାଇଁ ବୋଲି, ମାନେ ଛୁଆର ଚୁଟି କରାହେଲା ସେଇଠି ସୀମାଞ୍ଚଳ ପ୍ରଭୁଙ୍କ ଠାରେ। ତ କେମିତି ପ୍ରଭୁ ଭଲରେ ରଖିବେ ମୋ ଛୁଆକୁ, ଆମର ଦୁଃଖ କେମିତି ହରି ନେବେ। ଆଉ ମୋବାଇଲ ବି ତ ଭାଙ୍ଗି ଯାଇଛି, ଖାଲି ଟିକେ ଟିକେ ଏପଟ ସେପଟ ହେଉଛି। ଫୋନ୍ ବି ବାଡ଼ି ଭାଙ୍ଗି ଦେଇଛି ମୋ ଗୁଲୁ, ତା ଦେହରେ ପାଣି ବି ଢାଳି ଦେଇଛି, ଫାଟି ଯାଇଛି ସେ। ତଥାପି ମୁଁ ଭିଡ଼ିଓସ୍ ଟିକେ ଟିକେ ବନେଇବା ପାଇଁ ହେଉଛି, ନହେଲେ ତ ଭିଡ଼ିଓ ଗୋଟେ ଦିନ ନ ବନେଇଲେ ୱାଚ୍ ଟାଇମ୍ କମିଯାଉଛି। ସେଥିପାଇଁ ଖାଲି ବନେଇ ଦେଉଛି ଭିଡ଼ିଓ। ଆପଣମାନଙ୍କୁ ଟିକେ ସପୋର୍ଟ ଦରକାର ଆଉ ଭଲ ପାଇବା ଟିକେ ଦରକାର। ଏମିତି ଭଲ ପାଇବା ଦେଉଥାନ୍ତୁ। ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ମୋତେ ଟିକେ ଆଗକୁ ନେଇଯାଆନ୍ତୁ। ଆଜିର କାମ କ'ଣ? ତ ଆଜି ତ ବୁଧବାର, ଘର ଦ୍ୱାର ସଫାସଫି, ପୋଛାପୋଛି ହେବ। ମୋ ଗୁଲୁ ଏଇଠି ବସିଛି, ବସ୍ ଗାଡ଼ି ଖୋଜୁଛି ମୋ ଗୁଲୁ। ଏଇଠି କୋଉଠି ଅଛି ସିଏ? ବସ୍ ଗାଡ଼ି କୋଉଠି ରଖିଦେଇଛି ଏଇଠି ବସ୍ ଗାଡ଼ି। ଏଇଟା କାନ୍ଦେ ବସେଇଲୁ ଆଇରେ? ଏଇଟା କି କାଳୁରେ? ଦେଖନ୍ତୁ, ଗାଡ଼ିରେ ଏମିତି ପସେଇ ଦେଇଛି। ଛାଡ଼ରେ ଦେ ବସ୍ ଗାଡ଼ି କାଢ଼ି ଦେ, ଛାଡ଼େ ଛାଡ଼େ, ମୁଁ କାଢ଼ି ଛାଡ଼େ। ଏମିତି ସବୁ ଗାଡ଼ି ମାନେ ଏଇ ପେଡ଼ି ତଳେ ଆଣିକି, ଦେଖନ୍ତୁ, ଏଇ ପେଡ଼ି ତଳେ ଆଣିକି ଭର୍ତ୍ତି କରିଦେଉଛି, ସବୁ ଭର୍ତ୍ତି କରିଦେଉଛି ପେଡ଼ି। ଏଇଟା ତ ଆମ ଭଉଣୀର ଝିଅ ପାଇଁ ପେଡ଼ି କରାହେଇଛି। ଏଇଟା ତ ମୋ ପେଡ଼ି ଦେଖୁଥିବେ। ଆଉ ସବୁ ତ ନଣନ୍ଦକୁ ଦେଇଦେଇଛି, ମାତ୍ର ଏଇ ପେଡ଼ି ଖଣ୍ଡକ ଟିକେ ଅଛି। ଏଇ ପେଡ଼ିଟା, ଏଇଟା ତ ମୋ ଭଉଣୀର ଝିଅ ପାଇଁ। ମୋ ଗୁଲୁ ଏଇଠି ବସି, ତାକୁ ଟିକେ ସଫାସଫି କରାହେଇନି, ଥଣ୍ଡା ପଡ଼ୁଛି ନା, ସେଥିପାଇଁ ତାକୁ ଖାଲି ଡ୍ରେସ୍ ଚେଞ୍ଜ କରାହେଇଯାଇଛି। ଆଉ ଲିପା ପୋଛା ସବୁ ଲିପା ପୋଛା ଟିକେ ହେଇଗଲାଣି, ଘର ପୋଛା ହେଇଗଲାଣି। ଆଉ ଗୁଲୁ, ଗୁଲୁ ମାମା, ଇଆଡ଼ା ଇଆଡ଼ା। ଏଇଥିରେ ଡାଲି ବସିଯାଇଛି ଆଉ ଏଇଥିରେ ଆମର ଭଜା ହେଇଗଲାଣି। ବିନ୍ସ ମଞ୍ଜି ଛଡ଼େଇ ଦେଇଛି ବେଶୀ, ଆଳୁ ବିନ୍ସ ଭଜା ଆଉ ଭାତ ତ ଏଇଥିରେ ହେଇଗଲାଣି। ହଁ, ଏଇଠି ଭାତ ହେଇଗଲାଣି। ଆଉ ଚାଲନ୍ତୁ କ'ଣ କ'ଣ ହେଉଛି। ଟମାଟୋ ଭଜା ବି ଏଇଥିରେ ହେଇଗଲାଣି। ସକାଳୁ ସକାଳୁ ଗୋଟା ଆଡ଼େ କୁଆଡ଼େ ଯିବାର ଅଛି ତ ଆପଣମାନେ ତ ଜାଣିଛନ୍ତି, ନ ଗଲେ ତ ନ ଚଳେ। ମୁଁ ତ ଆସିଛି, ସେଥିପାଇଁ ଖାଲି ପଇସା ଖର୍ଚ୍ଚ କରୁଛନ୍ତି। ତ 8ଟା ମାନେ 9, 8:40 ହେଲାଣି, 47। ତ ଜଲ୍ଦି ଜଲ୍ଦି କାମ ସାରିବାର ଅଛି। ପୂଜା କାମ ତ ତାଙ୍କେ କରିବେ, କିନ୍ତୁ ଭଗବାନଙ୍କୁ ଏତିକି ମା ରକ୍ଷା କରୁଛନ୍ତି। ଗୋଟେ କାମ ଥିଲା ଯେଉଁଥିପାଇଁ ଡରୁଥିଲି କେମିତି କ'ଣ ହେବ, କିନ୍ତୁ ସକ୍ସେସ୍ କରେଇଦେଲେ ଭଗବାନ। ଆଉ ମା ମଙ୍ଗଳାଙ୍କ ଠାରେ ମାନସିକ ଅଛି, ସେଇଟା ପୂରଣ କରିଦେବେ। କିନ୍ତୁ ତଥାପି ମୋ ଦେହ ଭଲ କରିଦେବେ, ଏଇଟା ଆଶା ଭରସା ଅଛି। ମୁଁ କାହାର କେବେ କିଛି କରୁନି, ସେଥିପାଇଁ ତ ପୂଜା ତ ସିଏ କରିବେ। ଚାଲନ୍ତୁ, ମୋ ଅଛନ୍ତି ବାହାରକୁ ଟିକେ ଯିବା, ଦେଖିବା। ଆଲୋ ଗୁଲୁ ମାମା, ଚାଲନ୍ତୁ। ମୋବାଇଲ ଭାଙ୍ଗି ଯାଇଛି, ଟିକେ କଭର ପକାଇବା। ଆଉ କୁଆଡ଼େ ଆମେ ଯାଉଛୁ, ଯିବାକୁ ବାହାରୁଛୁ, ଆପଣମାନେ ନିହାତି ଫୁଲ୍ ଭିଡ଼ିଓ ଦେଖିବେ, ଜାଣିପାରିବେ। ଆ ଆ ମାମା, ସେଇଟା ଏତେ କି ଥିଲା ହିନ୍ଦୀ ହଇ କାଗିରୁ କି ଥିଲା ଗଲା। ଏଇଟା ଗୋଟେ କମଳ ରହିବ, ଗଲା, ସବୁ ଛିଡ଼ିଗଲା। ପାଣିରେ କେମିତି ଲାଗିଛି ବେଲ ଗଛ ଆମର ବାରିରେ। ଆମେ ଯେଉଁ ଭଡ଼ା ଘରେ ରହୁଛୁ, ସେଇଠି ବି ଦେଖନ୍ତୁ କେତିକି ଗଛ ଲଗା ହେଇଛି। ମୋ ମାଆ ଲଗେଇ ଦେଇଛି ବଡ଼ କାନ୍ଦୁଲ ଗଛ ଏଇଠି। ଏଇଠି ବଡ଼ କାନ୍ଦୁଲ ଗଛ ଦେଖନ୍ତୁ, ମାନା ଲଗା ହେଇଛି। ଆଉ ଏଇଠି ଟମାଟୋ ଦେଖନ୍ତୁ, ଆମର ଟମାଟୋ ଫଳିଛି, ଲଗା ହେଇଛି। ଶିମ୍ବ ଗଛ, ଶିମ୍ବ ଗଛ। ଆଉ ହେଇଛି ପୋଇ ଶାଗ, ଆଉ ହେଇଛି ମେଡ଼ିସିନ ଗଛ, ସଜନା ଗଛ, ହେଇଛି ଟମାଟୋ ଗଛ, ଟମାଟୋ ଫଳିଛି ଏଇଠି। ଗଲା, ଚାର୍ଜ ସରିଲାଣି। ଆଉ ମୋ ଗୁଲୁ ମାମାର ଏବେ ଗୋଟେ କାନ୍ଦୁଲଟି ତୋଳି ଦେଇ ମୁଁ କାହିଁ କାନ୍ଦୁଲଟି ତୋଳି ଦେଇ ଆଇରୁ, କାନ୍ଦୁଲଟି ତୋଳି ଦେଇ, କାନ୍ଦୁଲ ଗୋଟେ ତା ଦେହରେ ବଡ଼ କାନ୍ଦୁଲ ଯେ ଆଉ ଟିକେ ପାଚିବ, କାହିଁ ତୋଳିଆ, ଥାଉ। ମଲ୍ଲି ଗଛ। ମୋ ଗୁଲୁ ମାମା ଟିକେ ଦେଖନ୍ତୁ କେମିତି ପାଣି ଲାଗୁଛି। କପଡ଼ା ପତ୍ର ସବୁ ଛିଡ଼ିଗଲା, ଆଉ ଯୋଡ଼ା ହେଇଗଲା। ଆରେ ବାପା, ଆ ଆ, ପଳେଇ ଆ। ଏ ଦାନୁ, ଇଆଡ଼େ ତ ତଳୁ ନଗେଇକି କିଆଁ ଶୁଖାଉଛ? ହିଁ, ଛି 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 ଛି, ତେଲ ସବୁ କାଉ ହଗିଛି କ'ଣ ଇଆଡ଼େ ବେଟି ଶୁଖେଇ ଦେଉଛ? ତଳୁ ଲଗେଇ ଶୁଖଉନ, ବାଳ ଏତା ହେଇକିରି ଅଛି। ବୁଡ଼ୁ ବୁଡ଼ି ଆଣି ହେରିକା ଇଆଡ଼େ ନଗେଇକି ଶୁଖେଇ ଦେଉଛ। ଯିଅ ତାହେଲେ ଘରକୁ ବସିନ, ତଳକୁ ନଗେଇ ଶୁଖଉନ। ଆରେ ବାପା, ଆରେ ନେଇ ନେଇ ଆମେ ଯିବା। ମୋବାଇଲ ଚାର୍ଜ ଟିକେ ବସି ତ ଚାର୍ଜ ନାହିଁ। ଚାଲନ୍ତୁ ଜଲ୍ଦି ଜଲ୍ଦି।
ଜିନିଷ ନଉ ବୋଲୁଛୁ ପରା, ଆଜି ବୋଲୁଛନ୍ତି। ହଁ, ଉପରବେଳା ଗଲା ଆସିକି 12ଟା ଖଣ୍ଡେ ହେଇଯିବ ପରା। ହଁ, ଏବେ ବାହାରିଲାଣୁ, ଭିତରେ ଅଛୁ ଖାରିଗୁଡ଼ା। ହଁ, ବାହାରିକି ଆଇଲାଣୁ, ଖାରିଗୁଡ଼ା ହେଇଛୁ। ହଁ, ସମସ୍ତେ ଯାଉଛୁ।
କାହିଁକି ତାଙ୍କେ ହେଲେ ପଳେଇବ। ତାଙ୍କେ ହେଲେ 12ଟା ଖଣ୍ଡେ ଯାଇଥିବ। ତାହେଲେ ବୁଲିବ ବୋଲେ କେତେ ବୁଲୁଛି କେତେ ବୁଲୁଛି।
ଦିଟା ପଇସା ପଚାର।
ଆମେ ଘର ଜାଣିନୁ ବୋଲି ଆମେ
ହେଇପାରୁନି ସାଇଜରେ ତିଆରି ଏକା ଚାଲିଛି, ଖଣ୍ଡିଆ ଖାବରା ସବୁ ହେଇକି ରହିଛି, ମୂଲିଆଟା ପିଆଜ।
ସେ ଘଟଣା ଆମେ ସେଠୁ କହିଲୁ, ବୋଲେ ଆଙ୍କର ଚାବି କଣ ପଡ଼ିଛି?
ଘରଟା ଭାଗ ଫାଗ ଛେଳିନି ତ।
ଆଗେ କୋଉଠି ଅଛି ଜଣା ପଡ଼ିବନି।
ପଇସା ଆଉ ନାହିଁ, ଏତିକି ଅଛି, ଏତିକି ପଇସା ମୁଁ ନାହିଁ।
କେତେ ହେଲା?
ତିନି ତିନି ଦିଆ ହେଇଥିଲା, ତିନି।
ବର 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 ବରେ।
ଗଣତି କଣ?
ହଁ, ଆଣେ ଚକଡ଼ି ଆରେ ଅଛି, ଆଣୁ ଚକୋଲେଟ୍ ଆଣେ।
ଗୁଲୁ ମାମା।
ହାତ ଗଳେଇ ଆଣେ।
ମାମାର ଦେହ ଭଲ ନାହିଁ ରେ ବୋପା, ଖାଲି ପଇସା ସରୁଛନ୍ତି ଏମିତି କି ଏତେ ପଇସା ଖର୍ଚ୍ଚ କରୁଛନ୍ତି, କୋଉଠୁ ବାକି ସୁଝିବା? ଅପା କି ଅପାକୁ ଫୋନ୍ କରିକି କହିଦେଇକି ମୋର ଟଙ୍କାଟି ପାଖରେ ନାହିଁ, ଏତେ ଏତେ ପଇସା ସରା ହେଉଛି। ହେଲା, ଠିକ୍ ଅଛି, ଠିକ୍ ଅଛି କି? ଔଷଧ ପକେଇ ଆଖି।
ଯେତିକି ସବୁ ଖାଇବା କଥା ଖାଇବ। ଯୋଉଟା ଆଗ ମାଡ଼ ଯାହା ଆସିବ, ସେ କହିଲା ଗ୍ରହ କଥା।
ସବୁ ଜାଗାରେ ଶତ୍ରୁ ବୋଲି କହୁଛି, ଜାଣିଛ ନାହିଁ?
ଶତ୍ରୁ ଇଏ ଯୋଉ କହିଲେ ତମର।
ମୋତେ ଆଗତିରିଆ ସବୁ ଜାଗାରେ ଶତ୍ରୁ ବୋଲି କହିଲେ।
ତମ ରାହୁ, ତମେ ସେ ଗଲା ବୁଧ।
ହୁଁ, ସେଇଆ ତ, ମୋତେ ସବୁ ଜାଗାରେ ମୁଁ ହିଁ ବି ସକ୍ସେସ୍ କରୁଛି ଯେଉଁ କାମ ହେଲେ।
ଆଉ ଟିକେ ନାଇଁ ଗଲା ତମେ ଏଇଟା ମୋ ନାଁ।
ସେଇଠି ହେଲେ କାମ ହେଲେ ମୋତେ ସବୁବେଳେ କହିଲା ତମେ ତ ତୁ ହିଁ
ପୂଜା କରୁଛି କଣ କରିବ, ଛିନ୍ନ କଷ୍ଟ ପୂଜା କରୁଛି, ଦେଖିଲେ ଜଣାପଡ଼ିବ।
ଶତ୍ରୁ ମନ ତ ମୋତେ ଯୋଉଠି ଗଲେ କହୁଛି ଗାଣ ଗାଣ।
ପକେଇ
ଔଷଧ ଲଗେଇ ପକେଇ ଆଖିରେ। କେମିତି ଅବସ୍ଥା ହେଲାଣି ମୋର ଦେଖୁନୁ, ଖାଲି ଖା ମୋ ତଣ୍ଟି ଏବେଠୁ କାଟିଲାଣି।
ଏଇ ପାଣି ଯୋଉ ପିଇଲ ଏବେ?
ଟିକେ ବସିଗଲାଣି ସକାଳୁ, ମୁଣ୍ଡ ଧୋଇ ଗାଧେଇଛି।
ତୁ ସେଥିପାଇଁ ବାବୁ ଗାଧେଇନି, ଥଣ୍ଡା ହେଇଛି।
ଧର ଟିକେ ଔଷଧ ପକେଇ ଏଇଟା ଦେଖ ଟିକେ, ମୋତେ ଦେଖ। ରଖିଦେ, 6 ଥର କହିଛି।
ମୁଣ୍ଡ ବାଜିଲା ହାରି।
କୁଆଡ଼େ ଆଇକିରି କା ଗାଁ ଜାଣିନି, ନାଁ ଜାଣିନି, କିଛି ଜାଣିନି, ପିଲା ବାଲିରେ ଏକା ଖେଳୁଛି। ଛି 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 ଛି, ଗନ୍ଧିଆ।
ଆହାରି ଟ୍ରାକ୍ଟର ଗାଡ଼ି।
ଦେଖିଆ ମୋବାଇଲ ଦେଖିଆ। ଗୁଲୁ ମାମା, ମୋବାଇଲ ଦେଖିଆ। ଆ ଏଠିକା କଷ୍ଟ ମଷ୍ଟରେ ଜାଗାଟା କରାହେଇଛି ଯେ ଦେଖନ୍ତୁ ମୋ ଜାଗା ଟିକେ ଟିକେ ପଇସା ମାତ୍ର ସୁଝା ହେଇନି ଟଙ୍କାଟେ ହେଲେ। ଏଇଠୁ ଆସିକି
ସେ ଆମ ଭାଉଜ କହିଲା।
ପାଣି ନଳା ଏଇଠି ଭାଙ୍ଗି ଯାଇଛି, ମନ ଇଚ୍ଛା ଖୋଲିଲେ। ସେପଟ ଆଡ଼ୁ କମ, ଏପଟ ଆଡ଼ୁ ଅଧିକା ଖୋଳା ହେଇଛି। ଏ ସେପଟ ଆଡ଼ୁ କମ ଖୋଳା ହେଇଛି, ସେପଟ ଆଡ଼ୁ କମ ଖୋଲିକି ଏପଟ ଆଡ଼ୁ ଅଧିକା ହେଇଛି। ଏପଟେ
ମୁଁ ଛିଡ଼ା ହେଲା ଦେଖୁନ ରୋଡ ଆଇଛି।
ସିଏ ଏବେ ଇଆଡ଼ୁ କୁଆଡ଼ୁ ରୋଡ଼ ଆଣିବ? ଇଆଡ଼ୁ ରୋଡ଼ ଆଣିବ।
ରୋଡ କେନା ଖୋଲିଦେଲା ଯେ ଫାଟିଗଲା ଯେବେ ଟିକେ ବନ୍ଦ କରିଛି ଯୁଗଳ।
ଆଉ ଏପଟେ ଏତେ ଯାକ ଓସାର ହେଲାଣି, ଦେଖିଆ।
ରହିଲା ନାଇଁ ଗଲୁ ଗଲା ତମେ ଜାଗାଟା ଖୋଲି ଦଉଛି କି ମତେ ଏମିତି କହିଲା।
ଏପଟେ ଏତିକି ସବୁ ଏ ପର୍ଯ୍ୟନ୍ତ ରୋଡ଼ଟା ତ ଥିଲା ଆଗରୁ, ଏ ପର୍ଯ୍ୟନ୍ତ ରୋଡ଼ ଥିଲା।
6 ଏପଟେ ମାପା ହବ ନା କଣ? ମନ ଇଚ୍ଛା କିଏ ନେଇଯିବ ନା କିଏ ସେ?
ସେପଟେ ଯେତିକି ନେବ।
ସେପଟେ ଯେତିକି ନେବ, ଏପଟେ ସେତିକି ଏକା ନେବ ନା।
ରୋଡ ଠିକ ମଝିରୁ ମାପି ଇଆଡ଼ା ମଡ଼େ।
ମଡ଼େନି, ସିଧାରେ ପକେଇ ପକେଇ ଆଣୁନି ଏବେ ସେଟା ସିଆଡ଼େ ଯୋଉ ଖୋଲିଲା, କିଏ ଆମେ ଖୋଲିଲା?
ଖୋଲିନି, ନଳା।
ମୁଁ ଜାଣିନି, ସେ ଖୋଲିଲା ନଳା ଭାଙ୍ଗିଲା।
ତା ହାତରୁ ସରେ, ଆଉ ତାର ପଇସା ବେଶୀ ଅଛି।
ସେ ନଳା।
କାମ ବନ୍ଦ କର, ଟୋଟାଲ ବିଲ୍ ନ ପାସ୍।
ସିଏ ତାର ବନୁ, ଯୋଡ଼ା କରୁଛୁ କରୁ। ଆମ ବିଲ ଟିକେ ଦେଖିଦେବା। ଦେଖନ୍ତୁ କେତେ କଷ୍ଟରେ। ତ ଦେଖନ୍ତୁ, ଗାଁରେ ଏଇ ଜାଗାଟାକୁ ମାତ୍ର ବହୁତ କଷ୍ଟରେ କିଣା ହେଇଛି। ପଇସା ବି ଟଙ୍କାଟେ ଦିଆହେଇନି। ଆଉ ଏତିକି ବି ବାକିରେ ବାକିରେ ସବୁ କରାହେଇଛି ଗାଁକୁ। ମୋତେ ଗାଁକୁ ବହୁତ ଦୂର, ତଥାପି ବାକିରେ ବାକିରେ ସମସ୍ତେ ହେଲ୍ପ କଲେ। ବାକିରେ ବାକିରେ ଏଇ ପୁଲାନ୍ଦି ବି ଉଠା ହେଇଛି, ଦେଖୁଛନ୍ତି। ଆପଣମାନଙ୍କ ଟିକେ ଭଲ ପାଇବା ସପୋର୍ଟ ଥିଲେ ନା ଘର ବଖରାଟେ ବି ହେବ। ତ ଚାଲନ୍ତୁ, ଏଇଠି ମୋ ଗୁଲୁ ମାମା ବି ସେଇଠି ଅଛି। ଦେଖନ୍ତୁ, ବାକିରେ ବାକିରେ ସବୁ କାମ ହେଇଯାଇଛି। ଆଉ ଏଇଠି କାମ ଘର ସାମ୍ନାରେ କେମିତି ହେଇଛି ଟିକେ ଦେଖନ୍ତୁ।
ଏଇଟା ତ ନଳାଟା ଅଛି, ଏଇଟା ତମ ଘରଟା ଖୋଲି ଦେଇକି ବଡ଼ ଘର ଖୋଲିଲା ଏବେ।
ଏ ରୁଦ୍ର, କଣ୍ଟା କଣ୍ଟା। ଚାଲନ୍ତୁ। ଆ ଆ, ଏଇଠି ମୋ ଗୁଲୁ ମାମା ଗଲା ଗଲା ଗଲା। ସେ ଗାଁ ରହିବ। ଘର ଦ୍ୱାର ନାହିଁ, ଏତିକି ହେଇଛି। ଭଗବାନଙ୍କର ଆଶୀର୍ବାଦ କେବେ ହେବ, ଆପଣମାନଙ୍କର ଭଲ ପାଇବା ଥିଲେ ଗୋଟେ ବଖରା ଘର ହେବ। ଭଡ଼ାରେ ଭଡ଼ାରେ ରହିକି ଜୀବନ ଗଲାଣି। ରାତି ପାଇଲେ ଖାଲି ଭଡ଼ା। ଏତିକ ହବ 2 3 ହାତ, 3 ହାତ ହେଲେ ହବନି, 2.5 ହାତ ଖୋଳା ହେଇଛି। ଆମର ସେଠି 5 ହାତ, 4 ହାତ ଖୋଳା ହେଇଛି। ଏପଟ ସାଇଡ଼ଟା, ଆମ ସାଇଡ଼ଟାକୁ ଦେଖିବା ଏବେ। ଚାଲ, ଆମ ସାଇଡ଼ଟାକୁ ଦେଖିବା ଚାଲ ଏବେ।
ଗୋଟେ ହାତ ଖୋଳିଛି, 3 ହାତ, ଗୋଟେ ହାତ ଢଳେଇ ପଡୁଛି। ଢଳେଇ କର କେତେ ହାତ ଖୋଳା ହେଇଛି?
ହଁ, ସେଇଟା ତ ମୁଁ ସେଠି ଯାହା ପକେଇନି, ଏତେ ଯାକ ଖୋଲିଲା କେମିତି? ସିଆଡ଼େ ବେଲି ସିଆଡ଼େ ବେଲି ସେ ନେଇଯିବାରେ ତାକୁ ଆକୁ ମାପ କିଅଣ? ଏତେ ଯାକ ଖୋଲିଲା କେମିତି? ଏଇରେ ପୋଲ କମଳା ନେଇକିରି ଘର ମୁହଁରେ କିନା ପୋତିଦେଲା। ସେ ଜାଣିକିରି ପୋତିଛି ହେଲା। ହଁ, ତାର ଆଗ ହାତ। ଖୋଳିବାର ନାହିଁ, ସେ ଯୋଉ ପୋଲ କମ ପୋତିବାର। ଦେଖନ୍ତୁ, ଆମେ ଆସିଗଲାଣୁ, ସନ୍ଧ୍ୟା ହେଇଗଲାଣି ଘରକୁ ଆସିଲା ଆସି। ତାପରେ ଯାଇଥିଲୁ ତ କୋଉଠିକି ଦେଖିଲେ। ତାପରେ କ'ଣ କ'ଣ ମେଡ଼ିସିନ ଆଣା ହେଇଛି ଟିକେ ଦେଖିଦେବା। ତାପରେ ପସାରୁଣି ଖାଇଲେ ଥଣ୍ଡା ଛାଡ଼ିବ। ପସାରୁଣି ଖାଇ ଦେଇଛୁ। ବୋଉ ଭାତ ଖାଇସାରିଲାଣି, ଆମେ ଖାଇନୁ। ଆହୁରି ଝୋଟି ଦିଆ କାମ, କେତେ କ'ଣ କାମ ଅଛି। ଚାଲନ୍ତୁ, ଏବେ ମେଡ଼ିସିନ କ'ଣ କ'ଣ ଆଣା ହେଇଛି ଦେଖେଇ ଦେଉଛି ଟିକେ ଟିକେ। କେତେ ଟଙ୍କାର ମେଡ଼ିସିନ, 10,000 ଟଙ୍କା ମେଡ଼ିସିନ। କେତେ ଗୁଡ଼ିଏ ମେଡ଼ିସିନ ଆଣା ହେଇଛି, ଖାଲି ପଇସା ହିଁ ପଇସା ଖର୍ଚ୍ଚ। ଏଇଟା ଗୋଟେ ପାଉଡ଼ର ହେଲା ପଞ୍ଚାରିଷ୍ଟ। ପଞ୍ଚାରିଷ୍ଟ ଏଇଟା ହେଲା ଗୋଟେ ଟାବଲେଟ୍। ଏଇଗୁଡ଼ା ହେଲା କ'ଣ? ଏଇଟା ହେଲା ଗୋଟେ ପାଉଡ଼ର। ଖାଇସାରିକିରି ଏଇଟା ଦେଖୁଛନ୍ତି ଗୋଟେ ମେଡ଼ିସିନ, ଦେଖନ୍ତୁ। ଏଇଟା ଗୋଟେ ଗୋଟେ ମେଡ଼ିସିନ ବୋପାଲ ମା ଖାଇଲା ବେଳୁ। ଏଇଟା ହେଲେ ସେଇଟା କି ଏଇଟା ଅଲଗା, ସେଇଟା ଅଲଗା ବୋଉ। ରାତିକି କ୍ଷୀରରେ ଖାଇବ ବୋଲି ଲେଖା ହେଇଛି ରେ। ରାତ୍ର ଭୋଜନ ପୂର୍ବରୁ, ରାତ୍ର ଭୋଜନ ପୂର୍ବରୁ କ୍ଷୀରରେ ଖାଇବେ ଏଥିରୁ ଗୋଟେ। ଆଉ ସେଦିନ ମୁଁ ଖାଲି ପେଟରେ ଖାଇଲି। ଏଇଟା ଯେଉଁଟା ସେଇଟା ଏଇଟା ସକାଳୁ।
ଏଇଟା ମାଲା। ଏଇଟା ସକାଳୁ ଖାଲି ପେଟରେ ଗୋଟିଏ ଗାଈ କ୍ଷୀରରେ, ଭୋଜନ ପୂର୍ବରୁ ଗୋଟିଏ ଗାଈ କ୍ଷୀରରେ ଖାଇବ। ସେଇଟା ଗୋଟେ। ଏଇଟା ରାତ୍ରରେ ଭୋଜନ ପୂର୍ବରୁ। ଏଇଟା ନାସ ଖାଇଲା ଭଳିଆ ଟିକେ ଗୋଟେ ଗୁଳା, ଗୋଟେ ଗୁଳା କିଲୋ, ଗୋଟେ ଗୁଳା କ୍ଷୀରରେ ଖାଇବି। ଏଇଟା ଯେ କିଅଣ ଗୋଟେ ଟାବଲେଟ୍ ତିନିଟା ସକାଳୁ, ଦିନକୁ ସକାଳୁ ଖାଲି ପେଟରେ ଏଇଟା ଖାଇବି, ତାପରେ ଏଇଟା ଟିକେ ଛାଡ଼ିକି ଏଇଟା ଖାଇବି, ତାପରେ ଏଇଟା ଟିକେ ଖାଇବି, ନାସ ଖାଇଲା ଭଳିଆ ଟିକେ, ତାପରେ ଏଇ ଗୁଣ୍ଡଟା ଯେ ଚାମଚଟି ଚାମଚ ଦେଇଛି, ଚାମଚଟି ଏଇଟାରେ ଆଉଥରେ ପୁଣି କ୍ଷୀରରେ ଗୋଳେଇକିରି ପିଇବି ସକାଳୁ ଖାଲି ପେଟରେ। ଏ ଚାରିଟା ଜିନିଷ ହେଲା ଖାଇବା ହେବ। ଆଉ ଏଇଟା ହେଲା, ଏଇଟା କ'ଣ ଖାଇସାରିଲା ପରେ ଭାତ ପରେ କେତେ ଚାମଚଟି ଏ ଠୁଲାରେ 11 ପର୍ଯ୍ୟନ୍ତ 15 ml। ଏଇଟା 15 ml। ହଁ, 15 ml ତ ଏଇଟା। ଆଉ 15 ml। ଦେଖନ୍ତୁ କେତେ ମେଡ଼ିସିନ ଖାଇବାକୁ ପଡ଼ିବ ମୋତେ। ଦେଖନ୍ତୁ କ'ଣ ମୁଁ କ'ଣ କାର କରିଛି, କେତେ କଷ୍ଟ। କ'ଣଟା ଦେବି ରେ ତତେ? ତୁ ଏରା ମୋ ମେଡ଼ିସିନଟା ତୁ ଖାଇଦେବୁ କି? ଦେଖନ୍ତୁ କେତେ ମେଡ଼ିସିନ ଆଣା ହେଇଛି, ଖାଲି ମେଡ଼ିସିନ ଜନ୍ତୁ। କିଏ କିଏ ଖେଳୁଛନ୍ତି ଏଠି କ୍ୟାରମ୍? ଥଣ୍ଡାରେ ଶୀତ ନାଗୁନି ଦେଖିଲେ। ଝିଅ ଶୋଇପଡ଼ିଲାନି ହେଲା? ହାତଟା ଦେଇଦେଉଛି ଟିକେ। ଗୁରୁବାର ଛୋଟ କେମିତି ହେଲା? ଆଉ ଇଆଡ଼େ ଆଣୁନ ପଦବୀ। ହେଲା। ଲକ୍ଷ୍ମୀ ମହାପ୍ରଭୁ ଆମ କିଏ କିଏ ହେଲା? କ'ଣ ଚକୋଲେଟ୍ କିଏ ପକେଇଛି ଦିଦି?
ହୁଁ। ର ର ର ର। ହୁଁ।
କିଛି।
ସମସ୍ତଙ୍କୁ ମୋର ହାପି ଲକ୍ଷ୍ମୀ ପୂଜା ଆଉ ଶୁଭ ସକାଳ। ଆଜି ତ ପୂଜା କାମ ଗୁଲୁର ବାବା କରିଛେ, ଆଉ ଝୋଟି ଚିତା ସେମିତି ମୁଁ ରାତିରେ ପକେଇଛି। ଆଉ ବୁଲି ବୁଲି କାଲି କୁଆଡ଼େ କୁଆଡ଼େ ଯାଇଥିଲି ତ ଜାଣିଛନ୍ତି। ପୁରା ଥଣ୍ଡା ମା ପିଲାକୁ ମୁଁ ଥଣ୍ଡା ପାଣି ଟିକେ ପିଇଦେଲି, ମାନେ ମୁଁ ଥଣ୍ଡା, ଆଉ ଗୁଲୁକୁ ବି ଥଣ୍ଡା ହେଇଯାଇଛି। ସିଏ ରାତି ସାରା ବି ତାକୁ ଖାଲି ବେବି ରବ୍ଟା ଯେଉଁ ଲଗେଇ ଲଗେଇ କାନରେ ନାକରେ ଏମିତି ଲଗେଇ ଲଗେଇ ଖାଲି ଶୁଆ ହେଇଛି। ସିଏ ଖାଲି ମାନେ ନିଶ୍ୱାସ ମାନେ ନାକ ଚୁଣ୍ଟି ହେଇଯାଉଥିଲା। ଦେଖନ୍ତୁ, ଗୁଲୁର ବାବା ପୂଜା କାମ କରିଦେଲେଣି। ଆଉ ଆଜି ତ ମୁଁ ପୂଜା କରିବିନି, ତାଙ୍କେ ପୂଜା କରିବେ, ସେଥିପାଇଁ ପୂଜା କାମ କରି ମାନେ କରିଦେଲେଣି। ଆଉ ଚାଲନ୍ତୁ, କେମିତି କେମିତି ଚିତା ଦିଆ ହେଇ ସକାଳୁ ସକାଳୁ କେମିତି ଦେଖାଯାଉଛି ଟିକେ ଆପଣମାନେ ଦେଖିବେ। ଲକ୍ଷ୍ମୀ ଦେବୀ ମା, ସେ ଦୟା କର ବୁଲ ମା, ଚାହା ହବ ମଙ୍ଗଳା ମା। ସକାଳୁ ପୂଜା କରିଦେଲେଣି। ଏଠି ତ ଅଖଣ୍ଡ ଦୀପ ନାହିଁ, ଦୀପ ଘିଅ ଦୀପ ଛୋଟିଆରେ ପୂଜା କରିଦେଲେଣି ଗୁଲୁ ବାବା। ଆଉ ସେପଟେ ବି ଦେଖୁଛନ୍ତି, ପୁରା ଏକ ଦାଣ୍ଡି ଘର ହେଇଛି। ଏଇଠି ଦେଖନ୍ତୁ, ପାଣି ଧରିକିରି ପାଣି ସବୁ ହାତ ପାରା ଆ ଆ। ଏଇଟା ବାରିପଟ। ଏପଟେ ପାଣି ଫାଣି ସବୁ ଭରା ହେଇଗଲାଣି, ଗାଧେଇ ସାରିଲାଣୁ ଅଲରେଡ଼ି। ପାରା ପାରାକୁ ଟିକେ ଦେଖନ୍ତୁ, ପାରା ଆ। ପାରା ଯାଉଛି। ଏଇଠି ବି ପାଣି ଫାଣି ଭରା ଯାଇଛି। ହେଉଛି ଠାକୁର ଘର, ଏଇଟା ତ ଠାକୁର ଘର। ରୋଷେଇ ବସା ହେଲାଣି, ଭାତ ହେଇଗଲାଣି, ଡାଲି ବସିଛି, ପାଣି। ଆମ ଗୁଲୁ ବି ସଫା ହେଇଗଲାଣି ଟିକେ। କାହିଁ ଗୁଲୁ ମାମା, ଇଆ ଟିକେ ଅନେଇଲୁ। କାହିଁ ଗୁଲୁ ମାମା, ଇଆ ଟିକେ ଅନେଇଲୁ। ଓ ଓ କ'ଣ ଖାଇଲେ? ଗୋଡ଼ କିଏ ହେଇଛି ରୋଗ କାଟୁଛି ତୋର? ଗୋଡ଼ କୋଉଠି ପଡ଼ିଲା ବାବା? କୋଉଠି କାଟୁଛି ତୋର? ଉ ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ଦାଣ୍ଡ କାନି ଘର। ଗୁଲୁ, ଦେଖନ୍ତୁ, ଭଜା ଆମର ବସିଗଲାଣି ଏବେ, ଫୁଲକୋବି ମଟର ଭଜା। ଫୁଲକୋବି ମଟର, ଆଉ ଏଥିରେ କ୍ଷୀରି ମାନେ ସିମେଇ ପାଏସ ଭାଜିକି ରଖିଦେଇଛି। ଆଉ ଏଥିରେ ଡାଲି ତ ହେଇଗଲାଣି, ଡାଲି ଫୁଟା ହେବ। ଆଉ ମୋ ଗୁଲୁ ବାବା କ'ଣ କରୁଛି? ଗୁହାଁର ରାଇ କରାହେବ କ'ଣ ଘରେ? ଆମ ଘରେ ରାନ୍ଧିବା ପାଇଁ କିଏ ନାହିଁ, ମୁଁ ଆଗେ କରିଦେବି ନା କ'ଣ? ତ ଦେଖିବା କ'ଣ ହେଉଛି। ଗୁହାଁର ନିକା ହେଉଛି, ଆଉ ଏତିକି ଜଲ୍ଦି ଜଲ୍ଦି ହେଇଯିବ କାମ। ମୋ ଗୁଲୁ ପାଇଁ ସେଲେକ୍ ଟିକେ ଘାଣ୍ଟି ଦେଲାଣି, ଖାଇଦେବ ମୋ ଗୁଲୁ। ଗୁଲୁ ମାମା, ଥଣ୍ଡା ହେଇଯାଇଛି ମୋ ପିଲାକୁ, ହେଲା କି ଥଣ୍ଡା ହେଇଯାଇଛି। ଭଗବାନ ମା ମଙ୍ଗଳା କେମିତି ଭଲ କରିଦିଅ ମୋ ପିଲାକୁ ଥଣ୍ଡା। ମୋତେ ବି ଥଣ୍ଡା ହେଇଯାଇଛି, ଗୁଲୁକୁ ବି ଥଣ୍ଡା ହେଇଯାଇଛି। ସବୁଆଡ଼େ ଖାଲି ଏ ଗୁଣି ସେ ଗୁଣି, ମେଡ଼ିକାଲ, ଏ ପଣ୍ଡିତ ସେ ପଣ୍ଡିତ, ସବୁଆଡ଼େ ବୁଲି ବୁଲି ନା ଆମ ନୟାନ୍ତ ହେଇଗଲାଣି। ଏତେ ପଇସା ଖର୍ଚ୍ଚ କଲିଣି, ଏତେ ପଇସା ସରୁଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ଦୁଇ ପଇସା ଆସିଲେ ଆମ ବାକି ସୁଝିବ, ଆପଣମାନଙ୍କର ଭଲ ପାଇବା ଥାଉ। ତ ସେଥିପାଇଁ ୟୁଟ୍ୟୁବଟା ଖୋଲିଛି। ସିମେଇ ପକାଇଦେବା। ସିମେଇ ଟିକେ ପକାଇଦେଲେ ଅଳ୍ପ ଟିକେ, ସବୁ ଗୁରୁବାର ହେଉଛି ତ ଟିକେ ଟିକେ ପାଏସ ବନାଉ, ସେଥିପାଇଁ ଅଳ୍ପ 10 ଟଙ୍କିଆ ପୁଡ଼ାଟି କରିଦେଇଛି। ଚା ଦଉଛି, ଦଉଛି ଚା। କାହିଁରେ ଅଛି ଗରମ ପାଣି ଆଇରେ? ହଁ, ଦଉଛି ଦଉଛି। ମୋ ଗୁଲୁ ଏ ପାଣି ପିଇବ, ଥଣ୍ଡା ହେଇଯାଇଛି ମୋ ପିଲାକୁ ଟିକେ। ଆପଣମାନେ ଟିକେ ଭଗବାନଙ୍କୁ ବି ଡାକି ଦିଅନ୍ତୁ। ମୋବାଇଲ ବି ଭାଙ୍ଗି ଦେଇଛି, ଭଲସେ କ୍ୟାମେରା ଦେଖାଯାଉନି, ପୁରା ଭାଙ୍ଗି ଖୋଚ ଖୋଚା କରିଦେଇଛି। ପିଇଦେ। ଆଉ ସିଆଡ଼େ ଧରିକି ପିଏ। ଇନ୍ତି କିଏ ପିଉଛି କିରେ? ଇନ୍ତି ପିଉଛୁ ନା କିଏ କାନିଆଡ଼ୁ? ହଁ, ସେମିତି ପିଏ। କ୍ୟାମେରା ପୁରା ଦେଖାଯାଉନି କିଛି, ପୁରା ଝାପ୍ସା ଦେଖାଯାଉଛି ତ କ୍ୟାମେରାଟା କ'ଣ ଭାଙ୍ଗି ଯାଇଛି ସେଥିପାଇଁ। ଚାଲନ୍ତୁ, ଫଟାଫଟ ରୋଷେଇ କରିଦେଉଛି। ଆଜି ଗୁରୁବାରର ପରଦିନରେ ତ ମାନେ ପୂଜା ଚିତା ସବୁ ତ ଦେଖେଇଲି, ରୋଷେଇ ବି କ'ଣ କ'ଣ ହେଉଛି ତ ଦେଖେଇଲି। ତ ଚାଲନ୍ତୁ, ଏବେ ଆମେ ଗୁଲୁକୁ ସେଲେକି ଖୁଆ ହେଇଯିବ।
ଆଉ ବାକି କାମ କ'ଣ ହେଉଛି କ'ଣ ନାହିଁ ଟିକେ ସବୁ ତ କାଲିର, ମାନେ ଯେଉଁ ବୁଧବାରର ଗୁରୁବାରର 2 ଦିନର ଭିଡ଼ିଓ ଏଇଥିରେ ରହିବ। ତ ଆପଣମାନେ ସପୋର୍ଟ କରିବେ ଆଉ ଟିକେ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନେଇଯିବେ, ହେଲା କି? ଘର ପାଇଁ ବି ହେବ ବୋଲି, ଘର ପାଇଁ ବି ରୋଷେଇ ହେବ ବୋଲି ମୁଁ ଗୁହାଁର ଆଉ ମସଲା ବାଟିକି ଆଣିଥିଲି। କ୍ଷୀରି ବି ହେଇଗଲାଣି, ଆମର ତ ହେଇଗଲାଣି, ଘର ପାଇଁ ବି ଟିକେ ରୋଷେଇ ହେବ। ଭାଉଜ ରୋଷେଇ କରିବେନି, ସେଥିପାଇଁ। ଚାଲନ୍ତୁ ଆମେ ମସଲା ପକାଇଦେବା ଅଳ୍ପ। ବାଡ଼ଉଛି ରୁଦ୍ର, ଦେଖ ଦେଖ କେମିତି ନଳାଟାକୁ ଦେଖ ଚକୁଡ଼ୁଛି। ପିଲାମାନେ ସମସ୍ତେ ଖାଉଛନ୍ତି, ଏଇ କେମିତି ଚକୁଡ଼ୁଛି ଦେଖୁଛ? ଏତେ ଦୁଷ୍ଟ ପିଲାଟା ଯେ କିଏ ଚକୁଡ଼ୁଛି ରେ ଖାଇବା ଜିନିଷ? ହଁ, ଦିଦି ପରା, ଦିଦି କିଏ ବାଡ଼ଉଛି? ବାଡ଼େଇବି ରେ ପାଖରେ। ଦେଖନ୍ତୁ, ଏବେ ମସଲା ଖଡ଼ିଦେବା, ଗୁହାଁର ରାଇ କରିବା। ଗାଁରେ ତ ଭଡ଼ା ଘର, ସେଇଠି ଭଡ଼ା ଘର ହେଲେ ବି ମୋ ପଛରେ ଲାଗି ମୋତେ ଏତେ ଖର୍ଚ୍ଚ କରାଉଛନ୍ତି, କଷ୍ଟ ଦେଉଛନ୍ତି, ମେଡ଼ିସିନ କେତେ ଗୁଡ଼ିଏ ଦେଇଛନ୍ତି। ଥା ଏର ନା ଥା ସିନ୍ତି। ଦେଖେ, ଦିଦି କ୍ଷୀରି ଖାଉଛି ଆଉ ଏ ଦିଦି କ୍ଷୀରି ଖାଉଛି, ତୁ ନ ଖା। ମିଠା ହେଇଛି ଝିଅ? ମିଠା ହେଇଛି? ଖାଇଦିଅ, ଖାଇଦିଅ। ବାବୁ ବାବୁ ଢାଳିଦେବ ସବୁ, ଜଲ୍ଦି ଜଲ୍ଦି ଖାଇଦିଅ। ଆଙ୍କୁ ଦେଖ, ଆମେ ଆଜ୍ଞା କିଛି ଖାଇନୁ, ଆମେ ମା ପିଲା। କେନ ଭଜା? ହଁ, ଆଳୁ ଆଣି ହେ ପକେଇ ଏଇଟା ଟିକେ ଘୋଡ଼େଇକି ରଖିଦେଉଛି। ଯାଉଛି ଆଳୁ କିଣି ଆଣି ପାଣି ଟିକେ ଦେଇ, ଆଳୁ ଟିକେ ଦେଇ, ତାପରେ ହେଇଯିବ। ଲୁଣ ଟିକେ ଦେଇଦେଲେ ହେଇଗଲା ଆମର ରାଇ ହେଇଯିବ। ଆଉ ଦେବି ନା ଭୋଗ ଯଦି କିଏ ଖାଇବେ ନିଅନ୍ତୁ। ପୋଇଲି ଭୋଗ, ପୋଇଲି ଭୋଗ କ'ଣ ଜାଣିଛନ୍ତି? ରାଧାକୃଷ୍ଣ ମନ୍ଦିରରେ ଲାଗୁଛି ବଡ଼ ଥାଳି ପୋଇଲି ଭୋଗ। ମୋ ପିଇସି ଆଣିଦେଇଥିଲା, ମୋ ପୁଅ ପେଟରେ ଥିଲା ଯେତେବେଳେ ପୋଇଲି ଭୋଗ। ଏବେ ଭାଇ ଆଣିଥିଲେ ସକାଳୁ କାକରା ପିଠା, ତାପରେ କେତେ ପ୍ରକାର, ପୁରା ବହୁତ ଟେଷ୍ଟ, ମାନେ ଟିକେ ପେଟ ପୁରିଯିବ। ଭାଇ ଯାଇଥିଲେ ଆଣିଦେଇଛନ୍ତି, ଟିକେ ଟିକେ ଖାଇଦେଲୁ ଆମେ। ଆମ ସଖୀ ଆଇଲା ହାରି। ଆଳୁ ଯା ସବୁ ଯା ଧରି ପଳେଇଲୁ ଝିଅ ସେ ଘରୁ।
ଅଛି।
ମୁଁ ତ ମାଆକୁ ଡାକିଥିଲି କିଣି ଆଣିବ ବୋଲି, ତୁ କେମିତି ଆଣିଲୁ? ଚାଲନ୍ତୁ, ମୁଁ ତରକାରୀ ବସେଇଦେବି, ସେଇ ଘର ସମସ୍ତଙ୍କୁ ଭୋକ ହେଇଯିବ। 10ଟା ହେଇଗଲାଣି। ଏମିତି ବିରି ଚୁରା ହେଉଛି। ଗୋଟେ ଗୋଟା ବିରି ରହିଯାଇଛି।
ଗୋଟେ ପଳେଇଯାଇଥିଲା।
ଆମେ ଯାଉଛୁ ଆମ ମୋବାଇଲ ବନେଇବାକୁ। ମୋବାଇଲ ମୁଁ ଭାଙ୍ଗି ଦେଇଛି, ଯାଉଛୁ ମୋବାଇଲ ବନେଇବାକୁ। ଆଉ ମୋ ବଡ଼ ମାମା ଘରକୁ ଯାଉଛୁ, ବଡ଼ ମାମା ଘରକୁ ଯାଉଛୁ। ଟାଟା ବାଏ କରିଦେ, ଟାଟା ବାଏ କରିଦେ, ଟାଟା ବାଏ। ଦେଖିବ ଯାକ ଦିନ ପଡ଼ିଲା ଯେ ଟିକେ ଶୋଇଲାନି। ଦେଖନ୍ତୁ ଗୁଲୁର ମାମାର ଗୁଲୁର ବାବାର କ'ଣ କରୁଛନ୍ତି ସେଠି। ଦେଖନ୍ତୁ ଗୁଲୁ ମାମା ଗୁଲୁ ବାବା କ'ଣ କରୁଛନ୍ତି। କ୍ୟାମେରା ବନେଇକିନା ହେଲା ଯେ ଦେଖାଯାଉନି।